ସମ୍ପର୍କରେ ଦାଗ, ବୁଝିଲାନି ବାପା ଏବଂ ପୁଅର ସମ୍ପର୍କ। ନିଶାସକ୍ତ ଅବସ୍ଥାରେ ବାପାର କଟୁରୀ ଚୋଟରେ ପୁଅର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ଥାନା ଅନ୍ତର୍ଗତ ଗୁଣ୍ଡୁରିବସୀ ଗ୍ରାମରେ। ମୃତକ ଜଣକ ହେଲେ ଗୋଲବଦନ ପାତ୍ର, ଯାହାଙ୍କର ବୟସ 32 ବର୍ଷ। ମିଳିଥିବା ସୂଚନା ଅନୁଯାୟୀ ଦେବଗଡ଼ ଥାନା ଅନ୍ତର୍ଗତ ଗୁଣ୍ଡୁରିବସୀ ଗ୍ରାମର ମୁଚି ପାତ୍ର ଏବଂ ତାଙ୍କର ପୁଅ ଗୋଲବଦନ ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ବଚସା ହୋଇଥିଲା। ତେବେ ନିଶାସକ୍ତ ଅବସ୍ଥାରେ ଥିବା ବାପା ମୁଚି ତାଙ୍କର ପୁଅ ଗୋଲବଦନକୁ ଏକ କଟୁରୀ ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ କଟୁରୀ ଚୋଟରେ ଗୋଲବଦନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ଦେବଗଡ଼ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସବୁକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ବାପା ମୁଚିକୁ ପୋଲିସ ଅଟକ ରଖି ପଚରାଉଚରା ଜାରି କରିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।